ଆୟକର ଫାଙ୍କି ଅଭିଯୋଗରେ ବୌଦ୍ଧର ଡିଷ୍ଟିଲାରୀର ବିଭିନ୍ନ ଶାଖାରେ ଆଜି ମଧ୍ୟ ଚଢ଼ାଉ ଚାଲିଛି। ଏ ଚଢ଼ାଉ ଗତକାଲିଠାରୁ ଏ ଚଢ଼ାଉ ଜାରି ରହିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଆଜି ବି ବିଭିନ୍ନ ସ୍ଥାନରେ ଛାନଭିନ ଚାଲିଛି, ଚଢ଼ାଉ ଚାଲିଛି। ଆଜି ଖୋର୍ଦ୍ଧା, ଭୁବନେଶ୍ୱର, ବଲାଙ୍ଗୀର, ବୌଦ୍ଧରେ ଚାଲିଛି ରେଡ୍। ଏପର୍ଯ୍ୟନ୍ତ 200 କୋଟିରୁ ଅଧିକ ନଗଦ ଟଙ୍କା କ୍ୟାସ୍ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆୟକର ଅଧିକାରୀ ଜବତ କରିଛନ୍ତି, ଯାହା ବଡ଼ ଖବର ହେଉଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଦ୍ୱିତୀୟ ଦିନରେ ମଧ୍ୟ ଆୟକର ବିଭାଗ ତରଫରୁ ରେଡ୍ ଚାଲିଛି ଏବଂ ଟଙ୍କା ଗଣି ଗଣି ଆୟକର ବିଭାଗ ଅଧିକାରୀ ହାଲିଆ ହୋଇପଡ଼ିଛନ୍ତି। 200 କୋଟିର ନଗଦ କ୍ୟାସ୍ ଜବତ ହୋଇଛି, ଏହା ହିଁ ସବୁଠୁ ବଡ଼ କଥା। ବିଡ଼ା ବିଡ଼ା ନୋଟ୍ ଗଣତି ବାକି ରହିଥିବା ସୂଚନା ମିଳିଛି। ଯାହା ସୂଚନା ମିଳୁଛି ଯେ ଜବତ ନଗଦ ଅର୍ଥର ପରିମାଣ 300 କୋଟି ଟପିପାରେ ବୋଲି ଆକଳନ କରାଯାଉଛି। ମଦ ବ୍ୟବସାୟୀଙ୍କୁ ଆୟକର ବିଭାଗରେ ଛାଟ। ଟିଟଲାଗଡ଼ରେ ସଞ୍ଜୟ ସାହୁଙ୍କ ଘର ସହିତ ତାଙ୍କ ବଡ଼ ଭାଇ ଦୀପକ ସାହୁଙ୍କ ଘରେ ରେଡ୍ ଚାଲିଛି। ସେହିପରି ଭାବରେ ବଲାଙ୍ଗୀର ସୁଦପଡ଼ା ରାଜେଶ ସାହୁଙ୍କ ମଦଭାଟି ଘରେ ମଧ୍ୟ ଆଜି ଚଢ଼ାଉ ଚାଲିଛି।
ଗତରାତିରେ ଟ୍ରକ୍ରେ ଟଙ୍କା ନେଇ ଏସ୍ବିଆଇ ଶାଖାକୁ ନିଆଯାଇଥିଲା। ଘରର ଚଟାଣ, ପଲଙ୍କ, ରୋଷେଇ ଘର, ଡ୍ରଇଂ ରୁମ୍ ସବୁଠାରୁ ପୁଳା ପୁଳା ଟଙ୍କା ବିଡ଼ା ମିଳୁଛି। ବଲାଙ୍ଗୀର ସହରର ସୁଦପଡ଼ା ଭାଟି ମାଲିକ ରାଜେଶ ସାହୁଙ୍କ ଘର ଏବଂ ଅଫିସରୁ ବସ୍ତା ବସ୍ତା ଟଙ୍କା ଜବତ ହୋଇଛି। ଜବତ ଟଙ୍କା ଗୁଡ଼ିକର ଯାହା କୁହାଯାଉଛି ମୂଲ୍ୟ ଇଏ ଆହୁରି ବଢ଼ିପାରେ ବା ଇଏ ପରିମାଣ ଆହୁରି ବଢ଼ିପାରେ। ଟିଟଲାଗଡ଼ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘର ଏବଂ ଫ୍ୟାକ୍ଟ୍ରିରୁ 20 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାର ଜଣାଶୁଣା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘରେ ଏବଂ ଅଫିସରେ ଆୟକର ଚଢ଼ାଉ ହୋଇଛି। ରାଉରକେଲା ମଦ ବ୍ୟବସାୟୀ ରାଜେଶ ମହାପାତ୍ରଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ରାଜ୍ୟର 8ଟି ସ୍ଥାନରେ ରେଡ୍ ହୋଇଥିବା ବେଳେ ରାଜ୍ୟ ବାହାରର କିଛି ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟ ଚଢ଼ାଉ ଚାଲିବ ଏବଂ ନୟାନ୍ତ ଏବଂ ତାଜୁବ ବର୍ତ୍ତମାନ ଆୟକର ବିଭାଗ ଏତେ ପରିମାଣରେ ଏମାନେ ଆୟକର ଫାଙ୍କି କରିଛନ୍ତି। ଏମାନଙ୍କର ଘରର ବିଭିନ୍ନ ସ୍ଥାନରୁ, ରୋଷେଇ ଘର କୁହନ୍ତୁ, ଡ୍ରଇଂ ରୁମ୍ କୁହନ୍ତୁ, ବେଡରୁମ୍, ଇଏ ସବୁ ସ୍ଥାନରୁ ପୁଳା ପୁଳା ଟଙ୍କା, ମାନେ ବିଡ଼ା ବିଡ଼ା ଟଙ୍କା ମିଳୁଛି ଏବଂ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଆୟକର ବିଭାଗ ଯେଉଁ ଟିମ୍ ରେଡ୍ କରୁଛନ୍ତି, କେତେ ପରିମାଣରେ ଏମାନେ ଟଙ୍କା ଏବଂ ଟିକସ ଫାଙ୍କି କରିଥାଇ ପାରନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ନାକେ ଦମ୍ ହେଲେଣି ଏହାକୁ ଗଣି ଗଣି ଟଙ୍କା ବିଡ଼ାକୁ ଟିମ୍, ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ରହିଛନ୍ତି, ଚଢ଼ାଉ କରୁଥିବା ଟିମ୍ ରହିଛନ୍ତି, ଏମାନେ ଏ ଟଙ୍କାକୁ ଗଣି ଗଣି ନୟାନ୍ତ ହେଲେଣି। ଟ୍ରକ୍ରେ ଟଙ୍କା ଆଣିବା ପାଇଁ ପଡ଼ିଥିଲା ଏସ୍ବିଆଇ ବ୍ରାଞ୍ଚକୁ, ସେଠାରେ ଗଣତି ମଧ୍ୟ ଆରମ୍ଭ କରାଯାଇଛି। ଆୟକର ଫାଙ୍କି ଅଭିଯୋଗରେ ବୌଦ୍ଧ ଡିଷ୍ଟିଲେରୀର ବିଭିନ୍ନ ଶାଖାରେ ଆଜି ବି ଚଢ଼ାଉ ଚାଲିଛି। ଆଜି ଖୋର୍ଦ୍ଧା, ଭୁବନେଶ୍ୱର, ବଲାଙ୍ଗୀର, ବୌଦ୍ଧରେ ରେଡ୍ ଚାଲିଛି। ଏପର୍ଯ୍ୟନ୍ତ 200 କୋଟିରୁ ଅଧିକ ନଗଦ ଟଙ୍କା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ମିଳିଛି ଏବଂ ଯାହା କୁହାଯାଉଛି କି ଇଏ ପରିମାଣ ଆହୁରି ବଢ଼ିପାରେ ବା ଟପି ଯାଇପାରେ ଏବଂ 300 କୋଟି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବୋଲି ଯାହା କୁହାଯାଉଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ନୀରଦ, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ବି ଆମେ ଅଛୁ ପଳାସପଲ୍ଲୀର ଯେଉଁ A46 ତାଙ୍କର ଯେଉଁ ବୌଦ୍ଧ ଡିଷ୍ଟିଲାରୀର ଯେଉଁ ଏଠି ଅଛି କାର୍ଯ୍ୟାଳୟ ରହିଛି, ଏ ଅଫିସ କାର୍ଯ୍ୟାଳୟ ଭିତରେ ଗତକାଲିଠାରୁ ବର୍ତ୍ତମାନ ଆଇଟିର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଅହରହ ୟା ଭିତରେ ରେଡ୍ ଚଲେଇଛନ୍ତି। ୟା ଭିତରେ କ'ଣ କାଗଜପତ୍ର ମିଳିଛି, କ'ଣ ୟା ଭିତରେ ରହିଛି, କିଛି ଟଙ୍କା ମଧ୍ୟ ମିଳିଛି ବୋଲି ଚେକବୁକ୍ ମିଳିଛି। ଏବଂ ତା ସହିତ ଯାହା ଆମେ ଭୁବନେଶ୍ୱରର ଜଣେ IT ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ଏଠାରେ କେବଳ ତାଙ୍କର ଗୋଟେ କର୍ପୋରେଟ୍ ଅଫିସ କାର୍ଯ୍ୟାଳୟ ଚାଲିଥିଲା। ଖୋର୍ଦ୍ଧା ଯେଉଁ ଡିଷ୍ଟିଲାରୀ ରହିଛି ତାର କାଗଜପତ୍ର ଏଇ ଘରେ ହିଁ ସବୁ ରହିଥିଲା ଏବଂ ସେଠାକାର ଯେଉଁ ବିକ୍ରିର ଅର୍ଥ, ସେ ବିକ୍ରିର ଅର୍ଥ ଏଇଟାକୁ ଆସୁଥିଲା। ତେଣୁ ଏଠି ଯେଉଁ ଅର୍ଥ ଆସୁଥିଲା ଖୋର୍ଦ୍ଧା ଡିଷ୍ଟିଲାରୀରୁ କେତେ କୋଟି ଟଙ୍କାର ଆୟକର ସେ ଫାଙ୍କିଛନ୍ତି, କାରଣ ଯେଉଁ ରହିଛି ସଞ୍ଜୟ ସାହୁ ଆଉ ତାଙ୍କର ଯେଉଁ ସହଯୋଗୀ ଯିଏ ଡାଇରେକ୍ଟର ରହିଛନ୍ତି ଦୀପକ ସାହୁ, ଏବଂ ଏମାନେ ସମସ୍ତେ ରହିଛନ୍ତି ତାଙ୍କର ଯେଉଁ ବୌଦ୍ଧ ଡିଷ୍ଟିଲାରୀର ଏମାନେ ହେଉଛନ୍ତି କ୍ରିଉ ମେମ୍ବର। ଏବଂ ଯେଉଁ ଲୋକ ନାଁରେ ଏ କମ୍ପାନୀ ରହିଛି ତାକୁ ଓଡ଼ିଶାରେ କେହି ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ସେ ଯାଇ ରାଞ୍ଚିରେ ରୁହେ ଏବଂ ତା ସହିତ ଯେଉଁ ତାଙ୍କର ଯେଉଁ ବୋର୍ଡ଼ ଅଫ୍ ଡାଇରେକ୍ଟର ଅଛନ୍ତି, ବୋର୍ଡ଼ ଅଫ୍ ଡାଇରେକ୍ଟର ମାନେ ଓଡ଼ିଶାରେ ତାର କାର୍ଯ୍ୟ ଚଳାଉଥିଲେ ବୌଦ୍ଧ ଡିଷ୍ଟିଲାରୀର। ଏବଂ ବୌଦ୍ଧ ଡିଷ୍ଟିଲାରୀର ଯେଉଁ ରହିଛି ବର୍ତ୍ତମାନ ଟିଟଲାଗଡ଼ରେ ଯେଉଁ 150 କୋଟି ଟଙ୍କା ମିଳିଛି, ଏପରିକି ବ୍ୟାଗ୍ କିଣିବା ପାଇଁ ମଧ୍ୟ ବଜାରରେ ବ୍ୟାଗ୍ ମିଳିନଥିଲା, ଯାହାଫଳରେ ଅଖାରେ ଭର୍ତ୍ତି କରି ସେ ଟଙ୍କାକୁ ଯେଉଁ ଷ୍ଟେଟ୍ ବ୍ୟାଙ୍କ ପରିସରକୁ ଗତକାଲି ରାତିରେ ଏକ ଟ୍ରକ୍ରେ ନିଆଯାଇଥିଲା, ଯାହାକି ପୁରା ଏକଦମ ସେ ଯେତେବେଳେ ଟ୍ରକ୍ରେ ଭର୍ତ୍ତି କରି ଟଙ୍କା ନିଆଯାଇଥିଲା, ସେ ଅଞ୍ଚଳକୁ ପୋଲିସ କର୍ଡନ କରାଯାଇଥିଲା ଏବଂ ପୋଲିସ କର୍ଡନ ଭିତରେ ଟ୍ରକକୁ ନିଆଯାଇଥିଲା SBI କାର୍ଯ୍ୟାଳୟକୁ। ଏବଂ ତା ସହିତ ଯେଉଁ ଟଙ୍କା ବର୍ତ୍ତମାନ ସୁଦ୍ଧା ବି ଗଣତି ହେଇନି, ଆମେ ଅନୁମାନ କରି କହୁଛୁ 150 କୋଟି, ତାଠୁ ବି ଉର୍ଦ୍ଧ୍ୱ ହେଇପାରେ। କାରଣ ଯେତେବେଳେ ଆପଣ ଦେଖୁଛନ୍ତି ବ୍ୟାଗ୍ ମିଳୁନି ମାର୍କେଟରେ, ସେ ଟଙ୍କା ଭର୍ତ୍ତି କରି ନେବା ପାଇଁ ଅଖା ଖୋଜିକି ତା ଭିତରେ ଟଙ୍କା ଭର୍ତ୍ତି କରିକି ନେଉଛନ୍ତି, ସେତେବେଳେ ଆପଣ ଜାଣନ୍ତୁ ସେଥିରେ ଅଳ୍ପ କିଛି 500 ଟଙ୍କିଆ, ଅଳ୍ପ କିଛି 100 ଟଙ୍କିଆ, 200 ଟଙ୍କିଆ ଥିଲା, କିନ୍ତୁ ଅନେକ ବଣ୍ଡଲ 500 ଟଙ୍କିଆ ରହିଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ବର୍ତ୍ତମାନ ଖୋର୍ଦ୍ଧା ଡିଷ୍ଟିଲାରୀ ଯେଉଁ ରହିଛି ତାର ଯେଉଁ ଏଇ ଯେଉଁ କର୍ପୋରେଟ୍ ଅଫିସ୍ ଏଠାରେ ରହିଛି A46ରେ ଯେଉଁ ରହିଛି କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ଭିତରେ ଗତକାଲିଠାରୁ ଯେଉଁ IT raid ହେଉଛି ସେଥିରେ ଅନେକ ବ୍ୟାଙ୍କର ଯେଉଁ ରହିଛି ଖାତା ମିଳିଛି ଏବଂ ତା ସହିତ ଏଠି କ୍ୟାସ୍ କର୍ଡ଼ ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଆସିନାହିଁ। ଆଜି ମଧ୍ୟ ଯେଉଁ ଆଇଟିର ଅଧିକାରୀମାନେ ବର୍ତ୍ତମାନ ପ୍ରବେଶ କରିଛନ୍ତି ଭିତରେ ଏବଂ ଏ ଘର ଭିତରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଚାରିପଟୁ ବନ୍ଦ କରିଦିଆଯାଇଛି ଏବଂ ଭିତରେ ଆଇଟିର ଅଧିକାରୀମାନେ ତାଙ୍କର ଚଳେଇଛନ୍ତି, ମାନେ ଛାନଭିନ ଚଳେଇଛନ୍ତି। ଏବଂ ଏଠାରେ କେବଳ କିଛି ଗାଡ଼ି ଆମେ ଦେଖିବାକୁ ପାଉଛୁ। ଏ ଗାଡ଼ି ଗୁଡ଼ିକ ଯେଉଁମାନେ ତାଙ୍କର ଏମ୍ପ୍ଲୟି ଅଛନ୍ତି, ଏମ୍ପ୍ଲୟିମାନଙ୍କର ସେଥିରେ ୟା ଭିତରେ କେତେ ଏମ୍ପ୍ଲୟି ବର୍ତ୍ତମାନ କାଲିଠାରୁ ଅଛନ୍ତି, ତାଙ୍କୁ କ'ଣ ପଚରା ଉଚରା କରାଯାଉଛି। ତା ଭିତରେ ଏ ଯେଉଁ ରହିଛି ବୌଦ୍ଧ ଡିଷ୍ଟିଲାରୀର ଯେଉଁ ମୁଖ୍ୟ ଶାଖା ରହିଛି, ମୁଖ୍ୟ ଶାଖା କାର୍ଯ୍ୟାଳୟ ତାଙ୍କର ସେଠାରେ କେବଳ ଯେ ମଦ କମ୍ପାନୀ ରହିଥିଲା ତାହା ନୁହଁ, ଗୋଟେ ଚାଉଳ ଯେଉଁ ରହିଛି ପ୍ରିଲିମିନାରୀ ଭାବରେ ଯେଉଁ ଧାନରୁ ଚାଉଳ ବାହାର କରାଯାଏ ସେ ଗୋଦାମ ମଧ୍ୟ ରହିଥିଲା ଏବଂ ସେଥିରେ ମଧ୍ୟ ତାଙ୍କର ଅନେକ ସେ ଗୋଦାମ ଭିତରୁ ମଧ୍ୟ କିଛି ଟଙ୍କା ବାହାରିଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ଏସବୁ ବାବଦରେ ଏମାନେ ଏତେ ଟଙ୍କା କେଉଁଠୁ ଆଣିଥିଲେ, କାହିଁକି ଘରେ ରଖିଥିଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ, କ୍ୟାସ୍ 150 କୋଟି ଟଙ୍କା ବାହାରିବା ଗୋଟିଏ ଛୋଟିଆ କଥା ନୁହଁ।
ନିଶ୍ଚୟ ନିଶ୍ଚିନ୍ତ ଭାବରେ କେତେ ଦିନ ଧରିକି ଏଭଳି ଗୋଟେ ବ୍ୟବସାୟ ଚାଲିଥିଲା ଏବଂ କେତେ ଦିନ ଯାଏ ସେ ଏ ପତିଆରା ମେଲାଇଛନ୍ତି, ଏ ସବୁ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ।
ତେଣୁ ଏସବୁ।
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ଏବଂ ରେଡ୍ ଜାରି ରହିଛି, ନୀରବ ଟିକେ ଅଟକିବାକୁ ଚାହିଁବୁ। ଆମ ସହିତ ବଲାଙ୍ଗୀରରୁ ନୂତନ ଯୋଡ଼ି ହେଉଛନ୍ତି। ନୂତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସୁଦପଡ଼ା ସ୍ଥିତ ଘର, ରାଜେଶ ସାହୁଙ୍କ ମଦଭାଟି, ଏସବୁ ଜାଗାରେ ଚଢ଼ାଉ ବର୍ତ୍ତମାନ ଚାଲିଛି, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି, କିଭଳି ଚଢ଼ାଉ ପ୍ରକ୍ରିୟାକୁ ଦେଖୁଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଏବଂ ଏକ୍ସକ୍ଲୁସିଭ ଅପଡେଟ୍ ଯାହା ରହୁଛି ଯେ ଭାଟି ମ୍ୟାନେଜର ରହିଥିଲେ ରାଜେଶ ସାହୁ, ତାଙ୍କୁ ବର୍ତ୍ତମାନ ଯୋଉ ମୁଖ୍ୟ ଶାଖା ରହିଛି ବଲାଙ୍ଗୀର SBI ବ୍ୟାଙ୍କର, ସେଠାକୁ ଅଣାଯାଇଛି। ମୋ ପଛରେ ଛିଡ଼ା ହେଇଥିବା ଗାଡ଼ିଟି ଦେଖୁପାରୁଥିବେ, ଯୋଉ ଭୁବନେଶ୍ୱର ନମ୍ବର ରହିଛି, ଭୁବନେଶ୍ୱର ଘରୋଇ ନମ୍ବର ରହିଛି OD 02 CB 4317। ଏଇ ଗାଡ଼ିରେ ରାଜେଶ ସାହୁ ଯେ ମ୍ୟାନେଜର ରହିଛନ୍ତି, ଭାଟି ଯୋଉ ମ୍ୟାନେଜର ମାଲିକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଯୋଉ ଦେଖିପାରୁଥିବେ SBI ଯୋଉ ମେନ୍ ବ୍ରାଞ୍ଚ, କାଲି ଯୋଉ ବ୍ୟାଙ୍କକୁ ମୁଖ୍ୟ ଶାଖାକୁ ଯେଉଁଭଳି ଭାବରେ ବସ୍ତା ବସ୍ତା ଟଙ୍କା ଯୋଉ ଟ୍ରକ୍ ଅଣାଯାଇଥିଲା, ସେଇ ବ୍ୟାଙ୍କକୁ ବର୍ତ୍ତମାନ ସେଇ ମ୍ୟାନେଜରକୁ ଅଣାଯାଇଛି। ଯୋଉ ଆୟକର ଅଧିକାରୀ ଥିଲେ ସେମାନେ ତାକୁ ଧରିକି ଆସିଛନ୍ତି ଏବଂ ତାଙ୍କ ସହିତ ଯୋଉ ଅନ୍ୟ ଗାଡ଼ି ରହିଥିଲା, ଯୋଉ ପାଖାପାଖି ଚାରୋଟି ଯୋଉ ଆୟକର ବିଭାଗର ଯୋଉ ରେଡ୍ରେ ସାମିଲ ହୋଇଛନ୍ତି ଅଧିକାରୀମାନେ ଯୋଉ ଆସିଥିଲେ, ଚାରୋଟି ଗାଡ଼ି ବର୍ତ୍ତମାନ SBI ସାମ୍ନାରେ ଅଛି ଏବଂ ସମସ୍ତ ଅଧିକାରୀ ଯଦି କହିବା ବର୍ତ୍ତମାନ ଆୟକର ବିଭାଗ ଯୋଉ ରହିଛନ୍ତି ଭିତରେ, ବ୍ୟାଙ୍କ ଭିତରେ ରହିଛନ୍ତି ଏବଂ ଯୋଉ ମ୍ୟାନେଜର ଯୋଉ ସୁତପଡ଼ା ଭାଟିରୁ ବସ୍ତା ବସ୍ତା ଟଙ୍କା ବାହାରିଥିଲା, ସେ ଭାଟି ମ୍ୟାନେଜରକୁ ବର୍ତ୍ତମାନ SBI ଶାଖାକୁ ଅଣାଯାଇଛି। ଏବଂ ଆଉ ଗୋଟେ ବଡ଼ ଅପଡେଟ୍ ରହୁଛି, ଯୋଉ କ୍ଲବପଡ଼ା ସ୍ଥିତ ଅଶୋକ ସାହୁଙ୍କ ନାମରେ ଯୋଉ ରହିଛି, ଯୋଉ ଯାହା କୁହାଯାଉଛି ଯେ ରହିଛନ୍ତି ଝାଡ଼ଖଣ୍ଡର, ତାଙ୍କର ଯୋଉ ନାଁରେ ରହିଛି ସେ ଘରଟି, ଯେ ଭାଟିର ମୁଖ୍ୟ ମାଲିକ ଯିଏ ରହୁଛନ୍ତି ତାଙ୍କ ମ୍ୟାନେଜର କୁହନ୍ତୁ, କର୍ମଚାରୀ କୁହନ୍ତୁ, ସମସ୍ତେ ସେଠି ରହୁଥିଲେ କ୍ଲବପଡ଼ାର ଘରେ। ସେଇ ଘରେ ବର୍ତ୍ତମାନ ଗୋଟେ ଟିମ୍ ଯୋଉ ରହିଛନ୍ତି ସେମାନେ ଆୟକର ବିଭାଗର ତଦନ୍ତ କରୁଛନ୍ତି। ସେଠାରେ CISF ଯବାନ ମଧ୍ୟ ରହିଛନ୍ତି ଏବଂ ସେଠାରେ ମଧ୍ୟ ରେଡ୍ ଚାଲିଛି। କିନ୍ତୁ ବ୍ୟାଙ୍କ ଭିତରେ ବର୍ତ୍ତମାନ ଯୋଉ ଟଙ୍କା ଅଣାଯାଇଥିଲା ତାକୁ ନେଇକରି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରାଯାଉଛି ବ୍ୟାଙ୍କ ଭିତରେ। ଆଉ ଯେ ମ୍ୟାନେଜର ରହିଛନ୍ତି ତାଙ୍କୁ ମଧ୍ୟ ଗତକାଲି ଟଙ୍କା ଅଣାଯାଇଥିଲା ଏବଂ ଆଜି ବର୍ତ୍ତମାନ ସମୟରେ ତାଙ୍କୁ ଅଣାଯାଇଛି ଯୋଉ ବ୍ୟାଙ୍କ ଭିତରକୁ ଏବଂ ଭିତରେ ବର୍ତ୍ତମାନ ଆୟକର ବିଭାଗ, CISF କଡ଼ା ସୁରକ୍ଷା ଭିତରେ ଯାଞ୍ଚ କରାଯାଉଛି। ନିହାତି ଭାବରେ ଯେ ଟଙ୍କା କେତେ ପରିମାଣରେ, ଯାହା 200 କୋଟି କୁହାଯାଉଛି ପାଖାପାଖି ଯୋଉ ଟଙ୍କା ଅଣାଯାଇଛି, ତାଙ୍କୁ ବୋଧେ ମ୍ୟାନେଜରଙ୍କ ସମ୍ମୁଖରେ ଗଣାଯାଇପାରେ କିମ୍ବା ତାଙ୍କୁ ହିସାବ କରାଯାଇପାରେ ଏବଂ ଆଉ କିଛି ତଥ୍ୟ ମଧ୍ୟ ତାଙ୍କଠାରୁ ବାହାର କରାଯାଇପାରେ।
ଯେଉଁଭଳି ଭାବରେ ବ୍ୟାଙ୍କରେ ବର୍ତ୍ତମାନ ଚାରିଟି ଗାଡ଼ିରୁ ଯେଉଁ ଆୟକର ବିଭାଗର ଅଧିକାରୀ ରହିଥିଲେ, ସେମାନେ ବର୍ତ୍ତମାନ ବ୍ୟାଙ୍କରେ ପହଞ୍ଚିଛନ୍ତି। ଗୋଟେ ଟିମ୍ ସୁତପଡ଼ା ଭାଟିରେ ବର୍ତ୍ତମାନ ରହିଛି ଏବଂ ଆଉ ଗୋଟେ ଟିମ୍ ଯେଉଁ କ୍ଲବ ପଡ଼ା ଘରେ, ଯାହାକି କୁହାଯାଉଛି ଯେ ମୁଖ୍ୟ ମାଲିକ ଝାଡ଼ଖଣ୍ଡରେ ରୁହନ୍ତି, ସେ ମଝି ମଝି ବଲାଙ୍ଗୀର ସେଇ ଯେଉଁ କ୍ଲବ ଆସିଲେ ସେଇ କ୍ଲବ ପଡ଼ା ଘରେ ରହିଥାନ୍ତି, ସେଇ ଘରେ ମଧ୍ୟ ବର୍ତ୍ତମାନ ଗୋଟେ ଟିମ୍ ଯାଞ୍ଚ କରାଯାଉଛି। ଆଉ ସମାନ୍ତରାଳରେ ଯେଉଁ ଟିଟଲାଗଡ଼ର ଯେଉଁ ଦୀପକ ସାହୁ ଆଉ ସଞ୍ଜୟ ସାହୁ ରହିଛନ୍ତି, ସେଠାରେ ମଧ୍ୟ ଦୁଇ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭିତରେ ଖୋଲତାଡ଼ ଜାରି ରଖିଛି।
ନିଶ୍ଚିନ୍ତ ଭାବରେ ଇଏ ଖୋଳତାଡ଼ ତ ଆଗକୁ ବି ଜାରି ରହିବ, କିନ୍ତୁ ବଡ଼ କଥା ହେଉଛି କେତେ ଦିନ ଧରିକି ଏଭଳି ଗୋଟେ ଖୋଳତାଡ଼ ଜାରି ରହିବ? ଯେମିତି ଆପଣ କହୁଛନ୍ତି 200 କୋଟି, ଇଏ ଯେତେବେଳେ ସୁରାଗ ମିଳିଛି ଆୟକର ବିଭାଗକୁ, ନିଶ୍ଚିନ୍ତ ଭାବରେ ଗୋଟେ ଲମ୍ବା ପ୍ରକ୍ରିୟା ଧରି ଚାଲିବ। ଆୟକର ବିଭାଗ କେତେ ଦିନ ଧରିକି ଏଭଳି କିଛି ଜାରି ରଖିବେ, କିଛି ଆପଣଙ୍କ ପାଖରେ ସୂଚନା ରହୁଛି କି? କେତୋଟି ଟିମ୍ ନିୟୋଜିତ ହେବେ, ଏହା ପରବର୍ତ୍ତୀ ମୁଭମେଣ୍ଟ କ'ଣ ରହିବ, ଏ ବାବଦରେ ଯଦିଓ କିଛି ସୂଚନା ଆପଣଙ୍କୁ ମିଳିପାରୁନଥିବ, କିନ୍ତୁ ଆପଣ ଅନୁମାନ ଲଗେଇ ପାରୁଥିବେ ଯେ ଇଏ ପ୍ରକ୍ରିୟା ଲମ୍ବା ଚାଲିପାରେ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ କୋଟି କୋଟି ଟଙ୍କାର କଥା ଉଠୁଛି, ବସ୍ତାରେ ଟଙ୍କା ଭରିକି ଅଣାଯାଉଛି, ଯେଉଁ ମେସିନରେ ଗଣତି କରାଯିବା କଥା, ଯାହା ସୂଚନା ଆମେ ବ୍ୟାଙ୍କ ବାଲାଙ୍କ ପାଖରୁ ମଧ୍ୟ ନେଉଥିଲୁ ଯେ କିଛି ପୁରୁଣା ଟଙ୍କା ରହୁଛି ଏବଂ ସେଇ ମେସିନରେ ସେ ଟଙ୍କାକୁ ଗଣିବା ସମ୍ଭବପର ନୁହେଁ। ତ ନିହାତି ଭାବରେ ଯଦି ଆମେ ଶହ ଶହ କୋଟି ଟଙ୍କା କହିବା, ତାହେଲେ ଗଣିବା ପାଇଁ ମଧ୍ୟ ମ୍ୟାନ୍ ପାୱାର ଆବଶ୍ୟକ ପଡ଼ିପାରେ କିମ୍ବା ଅତ୍ୟାଧୁନିକ ମେସିନର ଆବଶ୍ୟକତା ପଡ଼ିପାରେ। ତ ନିହାତି ଭାବରେ 4-5 ଦିନର ସମୟ ନିହାତି ଯୋଉ ଆୟକର ବିଭାଗକୁ ଲାଗିବ ଯେ ଯେତିକି ଟଙ୍କା ବର୍ତ୍ତମାନ।
ବିଲକୁଲ ନୂତନ, ଲମ୍ବା ପ୍ରକ୍ରିୟା, କାହିଁକିନା ରାଜ୍ୟର ବିଭିନ୍ନ ମଦ ବ୍ୟବସାୟୀଙ୍କ ଉପରେ ଆଇଟିର ଚଢ଼ାଉ ଚାଲିଛି। ତେଣୁ ଇଏ କୌଣସି ଗୋଟିଏ ସଂସ୍ଥା ପାଖରେ ସୀମିତ ରହିବ ନାହିଁ। ଅନ୍ୟମାନେ ହୁଏତ ଆଲର୍ଟ ମୋଡକୁ ଆସିଯିବେଣି। କିଏ କେତେ ଲୁଚେଇ ପାରୁଛନ୍ତି ସେ ହେଉଛି ବଡ଼ କଥା, କାହିଁକିନା ଆଇଟିର ବରାବର ଭାବରେ ନଜର ରହିଛି। ନୂତନଙ୍କ ଠାରୁ ଆମେ ଅଧିକ ଅପଡେଟ୍ ନେଉଥିଲେ। ଅବଦୁଲ ମହସିନ ଖାନ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି, ଏବଂ ଅବଦୁଲଙ୍କ ଠାରୁ ଟିକେ ସୂଚନା ନେଇଯିବା। ବୌଦ୍ଧରୁ ରହୁଛନ୍ତି ଅବଦୁଲ, କ'ଣ ଅପଡେଟ୍ ଆସିପାରୁଛି? ବର୍ତ୍ତମାନ ସୁଦ୍ଧା କେତେ କାଗଜ, କେତେ କୋଉ କୋଉ ପ୍ରକାର କାଗଜପତ୍ର ଏବଂ କେତେ ଟଙ୍କା ହାତକୁ ଆସିଲାଣି ଏବଂ ସବିଶେଷ ସୂଚନା ଆସିବା ପାଇଁ କେତେ ସମୟ ଲାଗିପାରେ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ରହିଛୁ ବୌଦ୍ଧ ଯାହା ବିଡିପିଏଲ୍ ଯାହା ରହିଛି, ମୁଖ୍ୟ ଯାହା ତାର ଫ୍ୟାକ୍ଟ୍ରି ଯାହା ରହିଛି ତା ସମ୍ମୁଖରେ ଆମେ ଅଛୁ। ଯାହା ସୂଚନା ଆମେ ନେଉଥିଲୁ, ଗତକାଲି ସକାଳ 6ଟା ସମୟରେ ଗୋଟେ 12 ଜଣିଆ ଗୋଟେ ଅଫିସରଙ୍କ ଟିମ୍ ଏବଂ 8 ଜଣ ସିଆଇଏସ୍ଏଫ୍ ଯବାନ ଭିତରକୁ ପ୍ରବେଶ କରିଥିଲେ ଏବଂ ସେଠି ଯାଇ ସେମାନେ ତାଙ୍କର ଯାହା ଆକାଉଣ୍ଟସ ଡିପାର୍ଟମେଣ୍ଟ ରହିଛି ସେଇଠି ତାଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଚାଲି ରହିଥିଲା ଏବଂ ସେଇଠୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ହାର୍ଡ ଡିସ୍କ, କମ୍ପ୍ୟୁଟର, ବହୁତ ଜିନିଷ ସେମାନେ ଜବତ କରିଥିବା ଯାହା ସୂଚନା ରହିଛି ଏବଂ କିଛି ନଗଦ ଟଙ୍କା ମଧ୍ୟ ସୂଚନା ଜବତ ହୋଇଥିବା ଯାହା ସୂଚନା ରହିଛି। କିନ୍ତୁ ପ୍ରକ୍ରିୟା କେତେ ସମୟ ଲାଗି ଜାରି ରହିବ, କେତେ ସମୟ ଚାଲିବ, ତାହା ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଭିତରେ ଯେହେତୁ ଚାଲିଛି ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ସମାପ୍ତ ପରେ ଯାଇକି ଯାହା ସୂଚନା ଦେବେ ବୋଲି ଯାହା ସୂଚନା ରହିଛି। ସେପଟେ ଦେଖିବାକୁ ଗଲେ ଯାହା ଏଇ ଫ୍ୟାକ୍ଟ୍ରି ସହିତ ଯାହା ଯାହାର ସମ୍ବନ୍ଧ ରହିଛି, ଯାହା ଯାହାର ଲିଙ୍କ ରହିଛି, ତାଙ୍କଠି ମଧ୍ୟ ଚଢ଼ାଉ ଜାରି ରହିଛି। ବହୁତ ପୁରୁଣା କଟକରେ ଯାହା ରହିଛି ରାଇସ୍ ମିଲ୍, ରାଣୀସତୀ ରାଇସ୍ ମିଲ୍, ଯାହାର ମାଲିକ ଅଶୋକ ଅଗ୍ରୱାଲ ଯିଏ ରହିଛନ୍ତି ବ୍ୟବସାୟୀ, ତାଙ୍କର ରାଇସ୍ ମିଲ୍, ତାଙ୍କ ବାସଭବନ, ସେଇଠି ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ସେଇଠୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ଯାହା ସୂଚନା ରହିଛି। ଏବଂ କେତେ ସମୟ ଧରି ଏହି ରେଡ୍ ଲାଗି ରହିବ, ଯେହେତୁ ଏଇଟା ଗୋଟେ ବଡ଼ ସଂସ୍ଥା, ବଡ଼ ସଂସ୍ଥାର ଏତେ ମାନେ ସାରା ଓଡ଼ିଶାରେ ତାର ଇଏ ରେଡ୍ ଜାରି ରହିଛି, ତେବେ କେତେ ସମୟ ଲାଗିବ ଏହାକୁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଯାହା ହେଲେ ଅପେକ୍ଷା କରିବାକୁ ପଡ଼ିବ ସ୍ପଷ୍ଟ ସୂଚନା ଆସିବା ପାଇଁ। ଯାହା ହେଲେ ବି ଲମ୍ବା ସମୟ ଲାଗିବ ବୋଲି ଯାହା ସୂଚନା ରହୁଛି ମୌସୁମୀ।
ବିଲକୁଲ, ଆପଣ ଯେ ଅବଦୁଲ ସୂଚନା ଦେଉଛନ୍ତି ଏବଂ ଇଏ ବୌଦ୍ଧରୁ ଆମକୁ ଚିତ୍ର ଦେଖାଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଆପଣ ନୂତନଙ୍କ ଠାରୁ ଶୁଣୁଥିଲେ ଏବଂ ଏପଟେ ନିରଦ ବି ଆମକୁ ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ତନାଘନା ଆରମ୍ଭ କରିଦେଇଛନ୍ତି ଆୟକର ବିଭାଗର ଅଧିକାରୀମାନେ। ଏ ଚଢ଼ାଉ ଚାଲିଛି ଏବଂ ଅପଡେଟ୍ ଆହୁରି ଅଧିକ ମଧ୍ୟ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବି ଯେହେତୁ ପ୍ରକ୍ରିୟା ଚାଲିଛି ସେଥିପାଇଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ସବିଶେଷ ସୂଚନା କ'ଣ ଆସିପାରୁଛି ଏଇ IT raid ପରେ।